ଟିକିଏ ଧ୍ୟାନ ଦିଅନ୍ତୁ ରାସନ କାର୍ଡଧାରୀ, ଜାଣନ୍ତୁ ଆପଣଙ୍କର ରାସନ କାର୍ଡ କଟିଛି କି ନାହିଁ। ଛୋଟ କାମ କରି ସହଜରେ ଜାଣିଯିବେ କ'ଣ ରହିଛି କାର୍ଡର ଷ୍ଟାଟସ୍। ଭାରତ ସରକାର ଦେଶର ଲୋକଙ୍କ ପାଇଁ ଅନେକ ଯୋଜନା କରୁଛନ୍ତି। ଦେଶର କୋଟି କୋଟି ଲୋକ ସରକାରଙ୍କର ବିଭିନ୍ନ ଯୋଜନାର ସୁବିଧା ପାଆନ୍ତି। ଦେଶରେ ଏମିତି ଅନେକ ଲୋକେ ଅଛନ୍ତି, ଯେଉଁମାନେ ଦିନକୁ ଦୁଇଥର ଖାଇବା ପାଇଁ ବି ବ୍ୟବସ୍ଥା କରିପାରନ୍ତି ନାହିଁ। ଆଉ ଏଭଳି ଲୋକଙ୍କୁ ସାହାଯ୍ୟ କରୁଛନ୍ତି ସରକାର। ଖୁବ୍ କମ୍ ଦାମରେ ରାସନ ସାମଗ୍ରୀ ପ୍ରଦାନ କରୁଛନ୍ତି। ରାସନ କାର୍ଡ ମଧ୍ୟ ସେମାନଙ୍କୁ ମିଳୁଛି, ଯାହା ସାହାଯ୍ୟରେ ସେମାନେ ସରକାରୀ ଯୋଜନାର ଲାଭ ଉଠାଇ ପାରୁଛନ୍ତି। ତେବେ ରାସନ କାର୍ଡ ପାଇବାକୁ ସରକାର କିଛି ଯୋଜନା ମାନଦଣ୍ଡ ମଧ୍ୟ ସ୍ଥିର କରିଛନ୍ତି, ଯାହା ସବୁ ଲୋକଙ୍କୁ ସମ୍ପୂର୍ଣ୍ଣ କରିବା ଦରକାର। ଯଦି କେହି ଏହି ଯୋଗ୍ୟତା ମାନଦଣ୍ଡ ପୂରଣ କରନ୍ତି ନାହିଁ, ତେବେ ସେମାନଙ୍କର ରାସନ କାର୍ଡଟି କଟିଯାଏ। ନିୟମ ହିସାବରେ ଏହି ଲୋକଙ୍କ ନାଁ ମଧ୍ୟ ରାସନ କାର୍ଡରୁ କଟିଯାଇଛି। ସରକାର ସବୁ ରାସନ କାର୍ଡଧାରୀଙ୍କ ପାଇଁ eKYC କରିବାକୁ ତ ବାଧ୍ୟତାମୂଳକ କରିଛନ୍ତି। ଆଉ ଆମେ ପୂର୍ବରୁ ମଧ୍ୟ କହିସାରିଛୁ କି ଡିସେମ୍ବର 31, 2024 ଏଥିପାଇଁ ରହିଛି ଶେଷ ତାରିଖ। ତେବେ କହି ରଖିବୁ କି ସରକାର ଏହି ସମୟ ସୀମାକୁ ଦୁଇଥର ବଢ଼ାଇ ସାରିଛନ୍ତି, ଆଉ ବର୍ତ୍ତମାନ ଏହାକୁ ଆଗକୁ ନେବା ପାଇଁ କୌଣସି ସୂଚନା ବି ନାହିଁ। ଏହାର ଅର୍ଥ ଯେଉଁମାନେ 30 ଡିସେମ୍ବର ସୁଦ୍ଧା ସେମାନଙ୍କର eKYC କରୁନାହାନ୍ତି, ସେମାନଙ୍କର ନାଁ ରାସନ କାର୍ଡରୁ କଟିଯିବ। ଏହା ବ୍ୟତୀତ ଅନେକ ରାସନ କାର୍ଡଧାରୀ ରହିଛନ୍ତି, ଯେଉଁମାନେ ନକଲି ଦଲିଲ ଆଧାରରେ ସେମାନଙ୍କର ରାସନ କାର୍ଡ ପାଇଛନ୍ତି। ତେବେ ଯେଉଁମାନେ ନକଲି ରାସନ କାର୍ଡରେ ସରକାରୀ ଯୋଜନାର ଲାଭ ନେଉଛନ୍ତି, ସରକାର ସେଭଳି ରାସନ କାର୍ଡଧାରୀଙ୍କୁ ଚିହ୍ନଟ କରୁଛନ୍ତି ଆଉ ସେମାନଙ୍କର ନାଁ ରାସନ କାର୍ଡରୁ ବି କଟାଯାଉଛି। ତେବେ ରାସନ କାର୍ଡ ଲିଷ୍ଟରେ ଆପଣଙ୍କର ନାଁ ଅଛି କି ନାହିଁ କେମିତି ଜାଣିବେ? ସେଥିପାଇଁ ରାସନ କାର୍ଡଧାରୀ ନିକଟସ୍ଥ ଡିଲରଙ୍କ ପାଖକୁ ଯାଇ ଏ ବିଷୟରେ ସବିଶେଷ ସୂଚନା ମଧ୍ୟ ପାଇପାରିବେ। ଏହିଭଳି ଭାବରେ ଜାଣିପାରିବେ ନିଜ ରାସନ କାର୍ଡର ଷ୍ଟାଟସ୍ କ'ଣ ରହିଛି। Bureau report, Odisha Bhaskar.
ଏବେ ଜେଏନଟି ଜେମ୍ସ ଜୁଏଲାରୀରୁ ସପିଂ କରନ୍ତୁ flat 649 per gram gold making charges ସହିତ। ଏବେ ହିଁ ଆସନ୍ତୁ ଜେଏନଟି ଜେମ୍ସ ଜୁଏଲର୍ସ, ଜାଗମରା ଜନପଥ, ଭୁବନେଶ୍ୱର ଓ ବଡ଼ ବଜାର, ବ୍ରହ୍ମପୁର।